ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ନିଜ ଘରେ ଶିବଲିଙ୍ଗ ଯଦି ପୂଜା କରିବାକୁ ଚାହୁଁଥିବେ, କିପରି ପୂଜା କରିବେ, କେଉଁଠୁ ଶିବଲିଙ୍ଗ ଆପଣ ଆଣିବେ? ଯଦି ଘରେ ଶିବଲିଙ୍ଗ ରହିଛନ୍ତି, ତାହେଲେ କେବେ ବି ତାଙ୍କୁ ମନ୍ଦିରରେ ଆପଣ ଛାଡ଼ି ଦେଇ ଆସନ୍ତୁ ନାହିଁ ଏଇଭଳି ଭାବରେ। ଏଠି ତ ବହୁତ ସସମ୍ମାନେ ପୂଜା କରାଯାଉଛି ଶିବଲିଙ୍ଗଙ୍କର, ଗୋଟେ ଗୋଟେ ଜାଗାରେ ସେମିତି ଖାଲି ପଡ଼ି ରହିଥିବେ। ତେଣୁ ଆପଣ କେବେ ବି ସେଠି ଛାଡ଼ିକି ଆସନ୍ତୁ ନାହିଁ। ନିଜ ଘରେ ଗୃହସ୍ଥମାନେ ଶିବଲିଙ୍ଗ ପୂଜା କରିପାରିବେ। ବର୍ତ୍ତମାନ ଯେଉଁ ପୂଜା ଦେଖୁଛନ୍ତି, ସେ ପୂଜା ମୁଁ ନିଜେ ହିଁ କରୁଛି। ଆମ ଘରେ ନର୍ମଦେଶ୍ୱର ଅଛନ୍ତି। ନର୍ମଦେଶ୍ୱର ଯିଏକି ସ୍ୱୟଂ ନର୍ମଦା ନଦୀରୁ ପ୍ରାପ୍ତ ହୋଇଥାନ୍ତି, ଯିଏ ସ୍ୱୟଂଭୂ ନିଜେ ହିଁ ପ୍ରକଟ ହୋଇଥିବା ଶିବଲିଙ୍ଗ। ତେଣୁ ତାଙ୍କର କୌଣସି ପ୍ରକାର ପ୍ରତିଷ୍ଠା କରାଯାଏ ନାହିଁ। ନିଜେ ନିଜେ ଆପଣ ତାଙ୍କୁ ଆଣିକି ପୂଜା କରିପାରିବେ। ତାଙ୍କୁ କିପରି ଆପଣ ଆଣିବେ? ଆପଣ ନର୍ମଦା ନଦୀରୁ ଆଣିପାରିବେ। ଯଦି ନର୍ମଦା ନଦୀକୁ ଆପଣ ନ ଯାଇପାରୁଛନ୍ତି, ଆପଣଙ୍କୁ କୌଣସି ବ୍ୟକ୍ତି ଦାନରେ ଦେଉଛନ୍ତି, ତାହେଲେ ବହୁତ ଭଲ। ଶିବଲିଙ୍ଗ ଏବଂ ଶାଳଗ୍ରାମ ତାଙ୍କୁ କେବେ ଆମେ କିଣିକି ଆଣିବା ଠିକ୍ ନୁହେଁ, ଯାହାକି ଶାସ୍ତ୍ରୀୟ ମତ। କିନ୍ତୁ ଅସୁବିଧା ପଡ଼ିଲେ ଆମକୁ କିଣିବାକୁ ମଧ୍ୟ ପଡ଼ିଥାଏ। ଯଦି କେହି ଆମକୁ ଦାନ ନ ଦେଲେ, ଆମେ ପୂଜା କରିବାକୁ ଚାହୁଁଛେ, ତାହେଲେ କ'ଣ କରିବା? ଆମେ ବାଧ୍ୟ ହୋଇକି କିଣିକି ଆଣିଥାଏ। ଆପଣଙ୍କର ପ୍ରଶ୍ନ ଥିଲା କି ଆମ ଘରକୁ ନର୍ମଦେଶ୍ୱର କିପରି ଆସିଲେ? ଆମକୁ ଜଣେ ଦାନରେ ଦେଇଛନ୍ତି, ବିଶ୍ୱସ୍ତ ଲୋକ ଆମର। ତାଙ୍କ ଘରେ ସେ ପୂଜା କରିପାରୁନାହାନ୍ତି, ସେଥିପାଇଁ ସେ ଦେଇଛନ୍ତି ଦାନରେ। ତେଣୁ ମୁଁ ତାଙ୍କୁ ଦକ୍ଷିଣା ଦେଇକି ପ୍ରଭୁଙ୍କୁ ଘରକୁ ଆଣିଛି। ତ ଆପଣ ଯଦି ଅସୁବିଧାରେ ଅଛନ୍ତି, ଆପଣ ଆଣିପାରୁନାହାନ୍ତି କି ଆପଣଙ୍କୁ କେହି ବି ଦାନରେ ଦେଉନାହାନ୍ତି, ତାହେଲେ ଆପଣ ଶିବଲିଙ୍ଗ କିପରି ଭାବରେ ପୂଜା କରିପାରିବେ? ଆପଣ ଅନଲାଇନ୍ ଅର୍ଡ଼ର କରିକି ହିଁ ଆଣନ୍ତୁ। ଏଇଠି ବହୁତ ଲୋକ କହିପାରନ୍ତି କି ଭୁଲ କିଛି ବି ନୁହେଁ। ଯେତେ ସଂସାରରେ ପଥର ଅଛି, ସବୁ ପଥରକୁ ଯଦି ଆପଣ ଶଙ୍କର ଚିନ୍ତା କରିକି ପୂଜା କରିବେ, ବିଶ୍ୱାସ ରଖିବେ, ତାହେଲେ ସେଠି ମଧ୍ୟ ମହାଦେବ ପ୍ରକଟ ହେବେ। ତେଣୁ ଆପଣ ଗୋଟିଏ ଅନଲାଇନ୍ରୁ ଅର୍ଡ଼ର କରିକି ଶିବଲିଙ୍ଗ ଆଣିକି ପୂଜା କରନ୍ତୁ, ନଚେତ୍ ଆପଣ ରୂପାରେ ସୁନାରେ ତିଆରି କରିକି ଶିବଲିଙ୍ଗ ଘରେ ମଧ୍ୟ ପୂଜା କରିପାରିବେ। ପିତ୍ତଳର ମଧ୍ୟ ଶିବଲିଙ୍ଗ ପୂଜା କରାଯାଇଥାଏ, ପାରଦର, ବିଭିନ୍ନ ପ୍ରକାର ଧାତୁରେ ଶିବଲିଙ୍ଗ ତିଆରି କରାଯାଇକି ପୂଜା କରାଯାଇଥାଏ। ନଚେତ୍ ଆପଣ ମହାଦେବଙ୍କର ଏମିତି ବିଗ୍ରହ ଆଣିକି ପୂଜା କରିପାରିବେ। ମାର୍ବଲର ବିଗ୍ରହ ରାଉରକେଲାରେ ପ୍ରଭୁ ରହିକି ପୂଜା ପାଉଛନ୍ତି। ଆପଣ ଏଇଭଳି ଭାବରେ ବିଗ୍ରହ ଆଣିକି ତାଙ୍କର ପ୍ରାଣ ପ୍ରତିଷ୍ଠା କରିକି ଆପଣ ପୂଜା କରିପାରିବେ। ପୁରୁଷ ମହିଳା ସମସ୍ତେ ମହାଦେବଙ୍କର ପୂଜା କରିପାରିବେ। ମହିଳାମାନେ ଋତୁସ୍ରାବର ଅଷ୍ଟମ ଦିନ ଯେଉଁଦିନ, ସେହି ଦିନ ହିଁ ମହାଦେବଙ୍କର ପୂଜା କରିବେ। ଗୃହସ୍ଥମାନେ ନିଜ ଗୃହରେ ମହାଦେବଙ୍କର ପୂଜା ନିଶ୍ଚୟ କରିବେ। ପୂଜା କରିବା ବାଧ୍ୟତାମୂଳକ, କାହିଁକିନା ମହାଦେବ ହେଉଛନ୍ତି ପଞ୍ଚଦେବଙ୍କ ମଧ୍ୟରୁ ଅନ୍ୟତମ। ଯେଉଁଠି ଶିବ ନାହାନ୍ତି, ସେଠି ସବୁକିଛି ଶବ ବୋଲି କୁହାଯାଇଥାଏ। ତେଣୁ ଆପଣ ନିଜ ଘରେ ମହାଦେବଙ୍କର ପୂଜା ନିଶ୍ଚୟ କରନ୍ତୁ। ଶିବଲିଙ୍ଗ ପୂଜା କରନ୍ତୁ, ମହାଦେବଙ୍କର ଆପଣ ବିଗ୍ରହ ପୂଜା କରନ୍ତୁ କିମ୍ବା ଫଟୋ ପୂଜା କରନ୍ତୁ, ଯାହା ଆପଣଙ୍କୁ ସୁବିଧା ହେଉଛି। ଆମ ଠାକୁର ଘରର ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଇଛି। ବିମାନରେ ଏଇଠି ବସିକି ପ୍ରଭୁ ସବୁଦିନ ପୂଜା ପାଇଥାନ୍ତି। ପ୍ରତ୍ୟେକ ଦିନ ସକାଳେ ଆପଣ କିପରି ଭାବରେ ମହାଦେବଙ୍କର ପୂଜା କରିବେ, ବିଗ୍ରହରେ ପୂଜା କରନ୍ତୁ ବା ଶିବଲିଙ୍ଗ ପୂଜା କରନ୍ତୁ, ସେଇ ବିଧି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ପ୍ରଥମେ ବାସି ଫୁଲ, ବେଲପତ୍ର ଯାହା ରହିଛି ସେସବୁ ବାହାର କରିଦେବେ। ଠାକୁରଙ୍କ ପୂଜା ସ୍ଥାନକୁ ସଫାସଫି କରିଦେବେ ଏବଂ ଠାକୁରଙ୍କୁ ସେଇ ସ୍ଥାନରେ ବସେଇବେ। ଠାକୁର ଘର ପ୍ରତ୍ୟେକ ଦିନ ପୋଛିବେ। ପୋଛି ସାରିଲା ପରେ ବର୍ତ୍ତମାନ ଠାକୁର ଘର ପୁରା ଶୁଖି ଯାଇଛି। ଏଠି ମୁଁ ରଖିଛି ଆଚମନୀ ପାତ୍ରରେ ଜଳ। ପ୍ରଥମେ ପୂଜା ପୂର୍ବରୁ ଆଚମନ କରାଯାଏ। ପ୍ରତ୍ୟେକ ଦିନ ଆପଣ ଆଚମନ ନିଶ୍ଚୟ କରିବେ ଯଦି ଆପଣଙ୍କୁ ସୁବିଧା ହେଉଛି। ଯେଉଁ ମହିଳାମାନେ ଜାଣିନାହାନ୍ତି, ସେମାନେ ଆଚମନ ନ କରିକି ପୂଜା କରିବେ। ଆସନ ପକାଇବେ, ପୂର୍ବ ଦିଗକୁ ମୁଖ କରିକି ଆଚମନ କରିବେ। ଆଚମନ କାହିଁକି କରାଯାଏ ଏବଂ କିପରି କରାଯାଏ, ସେ ବିଷୟରେ ଅଲଗା ଭିଡ଼ିଓ ରହିଛି। ଯଦି ଆପଣ ଚାହୁଁଥିବେ, ସେ ଭିଡ଼ିଓଟି ଆପଣ ଦେଖିନେବେ। ପ୍ରଥମେ ଅକ୍ଷତ କିଛି ମାଟି ମାଆଙ୍କ ଉପରେ ରଖିକି ଏଠି ଆମେ ଆସନର ପୂଜା କରିଥାଏ ବା ମାଟି ମାଆଙ୍କର ପୂଜା କରିଥାଏ। ମାଟି ମାଆଙ୍କୁ ପ୍ରଣାମ କରିକି ତାପରେ ଆସନ ଉପରେ ବସିକି ଆପଣ ଆଚମନ କରିବେ। ପ୍ରତିଦିନ ପୂଜାରେ ସଂକଳ୍ପ କରାଯାଏ ନାହିଁ, କିନ୍ତୁ ବିଶେଷ ପୂଜାରେ ଆପଣ ସଂକଳ୍ପ କରିବେ। ବର୍ତ୍ତମାନ ଆପଣ ଯେଉଁ ଚନ୍ଦନ ପେଡ଼ି ଦେଖୁଛନ୍ତି, ସେ ପେଡ଼ିରେ ଯେଉଁ କାଠି ଅଛି ତାହା ରକ୍ତ ଚନ୍ଦନ। ରକ୍ତ ଚନ୍ଦନ ଏବଂ ଜାଇଫଳ, ଏହା ମହାଦେବଙ୍କ ପୂଜାରେ ଆବଶ୍ୟକ ହୋଇଥାଏ। ରକ୍ତ ଚନ୍ଦନ ମହାଦେବ ଲଗେଇଥାନ୍ତି ଏବଂ ଜାଇଫଳ ଘୋରା ଯାଇକି ସ୍ନାନ କରିଥାନ୍ତି। ସେଥିରେ ଅଷ୍ଟଗନ୍ଧ ରହିଛି, ଥାଳିଆରେ ଜଳ ରହିଛି। ଏଠି ଠାକୁରଙ୍କ ବସିବା ପାଇଁ ମୁଁ ଗୋଟିଏ ପିଢ଼ା ରଖିଦେଇଛି। ଆପଣଙ୍କର ଯେଉଁଠି ଜାଗା ଥିବ, ଯେଉଁ ଜାଗାରେ ଆପଣ ଠାକୁରଙ୍କୁ ବସଉଥିବେ, ସେହି ସ୍ଥାନ ହିଁ ଆପଣଙ୍କ ଠାକୁରଙ୍କ ପାଇଁ ଆପଣ ସଜେଇ ଦେବେ, ପୋଛାପୋଛି କରି ପରିଷ୍କାର କରିଦେବେ। ଦୀପ, ଆପଣଙ୍କର ଘଣ୍ଟି ଏସବୁ କିଛି ସଜାଡ଼ି ଦେବେ। କିନ୍ତୁ ମହାଦେବଙ୍କ ପୂଜାରେ ଶଙ୍ଖ ଫୁଙ୍କାଯାଏ ନାହିଁ, ତେଣୁ ଶଙ୍ଖକୁ ମୁଁ ଏଠି ରଖିନାହିଁ।
ମହାଦେବଙ୍କ ପୂଜାରେ ସବୁଠାରୁ ଜରୁରୀ କଥା ଯାହା ଆପଣ ମନେ ରଖିବେ, ଆପଣ ଯେତେବେଳେ ବେଲପତ୍ର ଆଣିବେ ମହାଦେବଙ୍କ ପାଇଁ, ଏମିତି ଛିଣ୍ଡା ଫଟା ବେଲପତ୍ର ଆପଣ ପ୍ରଭୁଙ୍କୁ ଅର୍ପଣ କରିବେ ନାହିଁ। ଯେଉଁ ବେଲପତ୍ର ଅର୍ପଣ କରିବେ, ତ୍ରିଶାଖା ବେଲପତ୍ର, ଯାହାର ତିନି ଗୋଟି ପତ୍ର ସୁସ୍ଥ ଥିବେ, ଚିରି ନଥିବେ, ଫାଟି ନଥିବେ। ତା ସହିତ ସବୁଠାରୁ ଜରୁରୀ କଥା, ଆପଣ ବେଲପତ୍ରକୁ ଧୋଇବା ସହିତ ତାର ଡେମ୍ଫକୁ ଆପଣ ଛିଡ଼େଇବେ। ଡେମ୍ଫ ନ ଛିଡ଼େଇକି କେବେ ବି ମହାଦେବଙ୍କୁ ଅର୍ପଣ କରାଯାଇନଥାଏ। ଏହାର କାରଣ ମଧ୍ୟ ରହିଛି। ବଜ୍ରରେ ଆଘାତ ହେଲା ପରି ମହାଦେବଙ୍କୁ ଆଘାତ ଲାଗିଥାଏ ଯେତେବେଳେ ଆମେ ଡେମ୍ଫ ନ ଛିଡ଼େଇକି ବେଲପତ୍ର ଅର୍ପଣ କରିଥାଏ। ବେଲପତ୍ର ଯେତେବେଳେ ମହାଦେବଙ୍କୁ ଅର୍ପଣ କରିବେ, ଆପଣ ଯେଉଁ ପଟେ ବେଲପତ୍ରର ଆପଣଙ୍କର ରହିଛି ଶିରା ରହିଛି, ଆପଣ ଦେଖିପାରୁଥିବେ ଶିରା, ପତ୍ରରେ ଶିରା ରହିଥାଏ ନା, ସେ ଶିରାଟିକୁ ଆପଣ ଉପରେ ରଖିବେ। ନରମ ପଟଟି ଆପଣ ଠାକୁରଙ୍କ ମଥା ଉପରେ ରଖିବେ, ଯେମିତିକି ଠାକୁରଙ୍କୁ ନରମ ଲାଗିବ। ଏହା ଶାସ୍ତ୍ରୀୟ ମତ, କେବଳ ନରମ ଲାଗିବ ବୋଲି ନୁହେଁ, ଏହା ଶାସ୍ତ୍ରୀୟ ବିଧି ବିଧାନ ବା ମତ ଯାହା ମୁଁ ଆପଣଙ୍କୁ କହୁଛି। ଯଦି ବେଲପତ୍ରକୁ ସେମିତି ଅର୍ପଣ ନ କରିବେ, ତାହେଲେ ଆପଣ ସେଠି ଭୁଲ କରିଦେବେ। ବର୍ତ୍ତମାନ ଆପଣ ଯେଉଁ କାଚର ଉର୍ଲି ଦେଖୁଛନ୍ତି, ଏ କାଚର ଉର୍ଲି ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଦେଖିବା ପାଇଁ ଯେମିତି ସୁନ୍ଦର, ତା ଭିତରେ କିଛି ପାଣି ମଧ୍ୟ ଆମେ ଷ୍ଟୋର କରିକି ରଖିପାରିବା। ଏମିତି ହିଁ କୌଣସି ପାତ୍ର ଭିତରେ ଆପଣ ମହାଦେବଙ୍କୁ ବସେଇବେ, କାହିଁକିନା ମହାଦେବ ଯେଉଁଠି ବସିବେ ସେଠି କିଛି ଜଳ ରହିବ। ଥଣ୍ଡା ଜାଗାରେ ମହାଦେବ ବସିଥାନ୍ତି। ବିମାନର ସାଇଜ୍ ଛୋଟ ଅଛି, ସେଥିପାଇଁ ଏଇ ଛୋଟ କାଚ ବାଉଲ ଭିତରେ ମୁଁ ଠାକୁରଙ୍କୁ ବସେଇଥାଏ। ଯଦି ଆପଣଙ୍କର ବଡ଼ ଜାଗା ଅଛି, ତାହେଲେ ସେ ବଡ଼ ଉର୍ଲି ଆପଣ କିଣିକି ସେଥିରେ ମଧ୍ୟ ମହାଦେବଙ୍କୁ ଆପଣ ବସେଇ ପାରିବେ। ମହାଦେବଙ୍କର ଅଭିଷେକ ପାଇଁ ଏଠି ପ୍ରଥମେ ଦରକାର ଗଙ୍ଗାଜଳ। ଗଙ୍ଗାଜଳକୁ ସବୁବେଳେ ତମ୍ବା ପାତ୍ରରେ ଆପଣ ଷ୍ଟୋର କରିକି ରଖିବେ, ନଚେତ୍ କାଚରେ ଷ୍ଟୋର କରିକି ରଖିବେ, ପ୍ଲାଷ୍ଟିକରେ ରଖିବେ ନାହିଁ। ତମ୍ବା ବୋଟଲରୁ ଗଙ୍ଗାଜଳ ଆଣିକି ପ୍ରଥମେ ମୁଁ ରଖିଛି ଏହି ଚିନା ମାଟିର ଗଡ଼ୁ ଭିତରେ, କାହିଁକିନା ସେଇ ଗଡ଼ୁରେ ଯେଉଁ ରହିଛି ଆପଣଙ୍କର ଗୋଟେ ହୋଲ୍ ରହିଛି, ସେଥିରେ ଅଭିଷେକ କରିବାକୁ ବହୁତ ସୁବିଧା ହୁଏ। ତେଣୁ ସେଇ ଗଡ଼ୁର ବ୍ୟବହାର ମୁଁ କରିଛି। ଗଙ୍ଗା ଜଳରେ ରକ୍ତଚନ୍ଦନ ଏବଂ ଜାଇ ଫଳକୁ ଆପଣ ଘୋରିକି ମିଶ୍ରଣ କରିବେ, ଧଳା ପୁଷ୍ପ ନେବେ, ସେଇଥିରେ ହିଁ ମହାଦେବଙ୍କୁ ଆପଣ ସ୍ନାନ କରାଇଦେବେ। ବିଶେଷ ଦିନମାନଙ୍କରେ, ଯେମିତିକି ସୋମବାର ଅଛି, ମହାଦେବଙ୍କର ପ୍ରିୟ ବାର, ସେଦିନ ଆପଣ କଞ୍ଚା କ୍ଷୀରରେ ପ୍ରଭୁଙ୍କୁ ସ୍ନାନ କରିଦେଇପାରିବେ, ଘିଅରେ ମଧ୍ୟ ସ୍ନାନ କରିପାରିବେ, ମହୁରେ, ଦହିରେ, ଏସବୁଥିରେ। ଆପଣଙ୍କର କନ୍ଦ, କନ୍ଦ କହିଲେ ଯେମିତି ମିଶ୍ରି ଖଣ୍ଡ ଯେମିତି, ସେମିତି ମିଶ୍ରିକୁ ହିଁ ଗୁଣ୍ଡ କରିଦେବେ। କଦଳୀ ମିଶ୍ରିକୁ ଚକଟିକି ଆପଣ ଶିବଲିଙ୍ଗରେ ଘର୍ଷଣ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହାନ୍ତି, ତାହେଲେ ଆପଣ ମନ୍ଦିରରେ ଏ ବିଧି ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବେ। କିଛି କମେଣ୍ଟ ଆସିଥିଲା କି ଆମ ପାଖରେ ରକ୍ତ ଚନ୍ଦନ ନାହିଁ। ରକ୍ତ ଚନ୍ଦନ ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ବହୁତ ଲୋକ କୁହନ୍ତି କି ସେଠି ଠିକ୍ ଜିନିଷ ମିଳେ ନାହିଁ, ଠିକ୍ ଜିନିଷ କେହି ବି ଦେଉନାହାନ୍ତି। ତେଣୁ ଯାହା ମିଳୁଛି ତାକୁ ହିଁ ଆମେ ଭକ୍ତିର ସହିତ ଠାକୁରଙ୍କୁ ଅର୍ପଣ କଲେ ଠାକୁର ନିଶ୍ଚୟ ଗ୍ରହଣ କରିବେ। ରକ୍ତ ଚନ୍ଦନର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯାହା ବି ଜିନିଷ ଏଠି ମୁଁ ବ୍ୟବହାର କରିଛି, ସବୁ ଜିନିଷର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଅଷ୍ଟଗନ୍ଧରେ ଟିକେ ଆପଣ ଗଙ୍ଗାଜଳ ପକାଇବେ, ତାକୁ ଆପଣ ଗୋଳେଇକି ରଖିଦେଇଥିବେ। ଅଷ୍ଟଗନ୍ଧରେ ହିଁ ଠାକୁରଙ୍କର ଆପଣ ଶୃଙ୍ଗାର କରିବେ। ଯଦି ମହାଦେବ ଆପଣଙ୍କର ଇଷ୍ଟ ଦେବତା, ପ୍ରତ୍ୟେକ ଭକ୍ତ ନିଜର ଇଷ୍ଟଙ୍କ ପାଇଁ ଟିକେ ଅଧିକ କାମ କରିବା ପାଇଁ ଭଲ ପାଆନ୍ତି। ଆପଣ ଗଙ୍ଗା ଜଳରେ ଚନ୍ଦନ ଘୋରିବେ ଏବଂ ଅଷ୍ଟଗନ୍ଧକୁ ମଧ୍ୟ ଗଙ୍ଗା ଜଳରେ ଘୋରିକି ରଖିବେ। ଚନ୍ଦନ ଯେତେବେଳେ ଆପଣ ଘୋରୁଛନ୍ତି ଠାକୁରଙ୍କ ପାଇଁ, ଯେକୌଣସି ଠାକୁରଙ୍କ ପାଇଁ ଆପଣ ଚନ୍ଦନ ଘୋରନ୍ତୁ, ଚନ୍ଦନକୁ ଗୋଟିଏ ଥାଳିଆରେ ଆପଣ ଏମିତି ବାହାର କରିକି ନେଇ ଆସିବେ। ତାପରେ ତାକୁ ଆପଣ ଠାକୁରଙ୍କ ମଥାରେ ଲଗେଇଦେବେ। ଡାଇରେକ୍ଟ ଚନ୍ଦନ ପେଡ଼ିରୁ ବହୁତ ସମୟ, ମାନେ ସମୟ ନଥାଏ, ଆମେ ତରତରରେ ଲଗେଇ ଦେଇଥାଏ, କିନ୍ତୁ ସେମିତି ଲଗେଇବା କଥା ନୁହେଁ। ଜଳ ଭିତରେ ସବୁବେଳେ ଶିବଲିଙ୍ଗ ରହିଥାନ୍ତି, ତେଣୁ ଜଳ ଉପରେ ଯଦି ଆମେ ବସ୍ତ୍ର ପିନ୍ଧେଇବା ତାହେଲେ ବସ୍ତ୍ର ଓଦା ହେଇଯିବ। ସେଥିପାଇଁ ତାଙ୍କୁ ବସ୍ତ୍ର ନ ପିନ୍ଧେଇକି କେବଳ ଗୋଟିଏ ହାର, ମାଳିର ହାର ଏବଂ ଗୋଟିଏ ପଇତା ମୁଁ ସବୁବେଳେ ପିନ୍ଧେଇ ଦେଇଥାଏ। ଚନ୍ଦ୍ର ଗୋଟିଏ ତାଙ୍କ ମସ୍ତକରେ ସବୁବେଳେ ରହିବେ। ରୂପାର ଚନ୍ଦ୍ରଟି ଆପଣ ତିଆରି କରିକି ଆଣିଥିବେ, ସେହି ଚନ୍ଦ୍ରଟି ତାଙ୍କର ମଥାରେ ଆପଣ ଲଗେଇଦେବେ। ଲଗେଇବା ପାଇଁ ମଧ୍ୟ ଏମିତି ମହମ ଭଳି କିଛି ଜିନିଷ ପୂଜା ସାମଗ୍ରୀ ଦୋକାନରେ ମିଳୁଛି, ତାକୁ ହିଁ ଆପଣ ବ୍ୟବହାର କରିପାରିବେ। ସ୍ନାନ କରିବା ପୂର୍ବରୁ ଠାକୁରଙ୍କ ଦେହରୁ ପଇତା, ତାଙ୍କର ମାଳି, ସବୁକିଛି, ମସ୍ତକରୁ ଚନ୍ଦ୍ର ସବୁକିଛି ଆପଣ ବାହାର କରିଦେବେ। ସ୍ନାନ ଜଳ ଯାହା ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ, ସେହି ସ୍ନାନ ଜଳରେ ପ୍ରଥମେ ମହାଦେବଙ୍କୁ ସ୍ନାନ କରାଇବେ। 5 ଥର ଚେଷ୍ଟା କରିବେ ଆପଣ ଓଁ ନମଃ ଶିବାୟ ଜପ କରିବା ପାଇଁ। ଏହି ମନ୍ତ୍ର ଜପ କରି କରିକି ଆପଣ ସ୍ନାନ କରାଇ ଦେଇପାରିବେ। ନଚେତ୍ ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଙ୍କୁରୁ, ଏମିତି କହି କହିକି ଆପଣ ମହାଦେବଙ୍କୁ ସ୍ନାନ କରାଇ ପାରିବେ। ନଚେତ୍ ଆପଣ ଓଁ ନମଃ ଶିବାୟ ଏମିତି କହିବେ, ଦାନ୍ତକୁ ଦାନ୍ତ ଯେମିତି ଆପଣଙ୍କର ନ ବାଜେ।
ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଜଳ ଅଭିଷେକ। ତେଣୁ ଜଳରେ ତାଙ୍କର ପ୍ରତ୍ୟେକ ଦିନ ଅଭିଷେକ କରାଯାଏ। ସେ ଶୟନ କରିବା ସମୟରେ ମଧ୍ୟ ତାଙ୍କର ଅଭିଷେକ ବନ୍ଦ ରୁହେ ନାହିଁ। ତେଣୁ ପ୍ରତ୍ୟେକ ଦିନ ମହାଦେବଙ୍କୁ ଆପଣ ଜଳରେ ଅଭିଷେକ କରାଇଦେବେ, ଆଉ ତାଙ୍କର କିଛି ଦରକାର ନାହିଁ। ଜଳ ଏବଂ ବେଲପତ୍ର ଏତିକି ହେଲେ ମହାଦେବ ସନ୍ତୁଷ୍ଟ। ବାକି ଆମେ ଯାହା ସବୁ କରୁଛେ ସେସବୁ ଆମ ଖୁସିରେ, ଆମ ଇଚ୍ଛାରେ ଆମେ କରୁଛେ, କିନ୍ତୁ ପ୍ରଭୁଙ୍କର ଏତେ ସବୁ ଜିନିଷ ଦରକାର ହିଁ ନାହିଁ। ବର୍ତ୍ତମାନ ମୁଁ ନେଇଛି ବେଲପତ୍ରର ଯେଉଁ କାଠି ଅଛି, ସେଇ କାଠି ମୁଁ ନେଇଛି। ସେଇ କାଠିରେ ଅଷ୍ଟଗନ୍ଧରେ ମୁଁ ମହାପ୍ରଭୁଙ୍କର ଶୃଙ୍ଗାର କରିବି। ତ ଆପଣ ନିଜ ହାତରେ ମଧ୍ୟ ଠୋପାଟିଏ ଲଗେଇ ଦେଇପାରିବେ। ସବୁଦିନ ଏମିତି ଶୃଙ୍ଗାର କରିବା ଯଦି ସମ୍ଭବ ନ ହେଇପାରୁଛି, ତେଣୁ ଆପଣ ନିଜ ହାତରେ ନେଇକି ଆଙ୍ଗୁଠିରେ ଠୋପାଟିଏ ନେଇକି ଚନ୍ଦନ ତାଙ୍କ ମଥାରେ ଲଗେଇଦେବେ। ଅଷ୍ଟଗନ୍ଧ ମଧ୍ୟ ଠୋପାଟିଏ ଲଗେଇଦେବେ। ତ୍ରିଶୂଳରେ ସର୍ପ ତାଙ୍କର ମସ୍ତକ ଉପରେ ରହିଛନ୍ତି, ସର୍ପଙ୍କୁ ଟିକେ ଲଗେଇଦେବେ। ଏଇଭଳି ଭାବରେ ସବୁ ଜାଗାରେ ଆପଣ ଲଗେଇଦେବେ। ରୂପାର ଛୋଟ ଛୋଟ ଆଖି ତିଆରି କରିକି ମଧ୍ୟ ପ୍ରଭୁଙ୍କର ଆପଣ ଶିବଲିଙ୍ଗରେ ଆଖି ଲଗେଇ ଦେଇପାରିବେ। ଆଖି, ନାକ, ନିଶ, ପାଟି ଏମିତି ପୁରା ସୁନ୍ଦର ଭାବରେ ମହାଦେବଙ୍କୁ ଆପଣ ସୁସଜ୍ଜିତ ବେଶ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ନର୍ମଦେଶ୍ୱରଙ୍କୁ ଦେଖୁଛନ୍ତି, ତାଙ୍କର ଉଚ୍ଚତା ବହୁତ କମ୍, ଛୋଟ, ତେଣୁ ସେଠି ଆଖି ଇତ୍ୟାଦି ଲଗେଇବା ସମ୍ଭବ ନୁହେଁ। ସେଥିପାଇଁ ମୁଁ କେବଳ ଅଷ୍ଟଗନ୍ଧରେ ତାଙ୍କୁ ଏମିତି ବେଶ କରେଇ ଦେଇଛି। ଅଷ୍ଟଗନ୍ଧରେ ବେଶ କରିଲେ ମଧ୍ୟ ରକ୍ତ ଚନ୍ଦନ ପ୍ରଭୁଙ୍କର ମଥାରେ ଆପଣ ଯେମିତି ହେଲେ ଲଗେଇଦେବେ। ଯଦି ଆପଣ ନିଜ ଘରେ ଶିବଲିଙ୍ଗ ପୂଜା କରୁଛନ୍ତି, ତାହେଲେ କେବେ ବି ମନ ଭିତରେ ଭାବିବେ ନାହିଁ କି ଆପଣ ଏକା ମହାଦେବଙ୍କୁ ପୂଜା କରୁଛନ୍ତି। ଆପଣ ମାଆଙ୍କୁ ମଧ୍ୟ ପୂଜା କରୁଛନ୍ତି। ମା ପାର୍ବତୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଯେଉଁ ଜଳଧାରୀ ରହିଛି, ଯେଉଁପଟେ ଅଭିଷେକ କରିବା ସମୟରେ ଜଳ ତଳକୁ ଝରି ପଡ଼େ, ତାକୁ ହିଁ ଜଳଧାରୀ କୁହାଯାଇଥାଏ। ସିଏ ହେଉଛନ୍ତି ସ୍ୱୟଂ ମା ପାର୍ବତୀ। ତେଣୁ ଆପଣ ମହାଦେବ ଏବଂ ମା ଉଭୟଙ୍କୁ ପୂଜା କରୁଛନ୍ତି, ତେଣୁ ମାଆଙ୍କୁ ମଧ୍ୟ ଆପଣ ରକ୍ତଚନ୍ଦନ ଲଗେଇଦେବେ। ମହାଦେବଙ୍କ ପାଖରେ ଗୋଟିଏ ତ୍ରିଶୂଳ ଆପଣ ଯେମିତି ହେଲେ ରଖିଥିବେ। ତ୍ରିଶୂଳକୁ ମଧ୍ୟ ଆପଣ ଅଷ୍ଟଗନ୍ଧ ଏବଂ ଚନ୍ଦନ ଲଗେଇଦେବେ। ମହାଦେବଙ୍କ ମସ୍ତକ କେବେ ବି ଖାଲି ରୁହେ ନାହିଁ, ତେଣୁ ସର୍ପ ତାଙ୍କ ପାଖରେ ଯେମିତି ହେଲେ ରହିବେ ଏବଂ ଚନ୍ଦ୍ର ମଧ୍ୟ ରହିବେ। ମହାଦେବଙ୍କ ମସ୍ତକ ଉପରେ ଯଦି ଆପଣ ଚାହିଁବେ ଏମିତି ଜଳ ଠୋପା ଠୋପା ପଡ଼ିବାର ବ୍ୟବସ୍ଥା ମଧ୍ୟ କରିପାରିବେ। ଗଙ୍ଗା ଜଳ ମହାଦେବଙ୍କ ମସ୍ତକ ଉପରେ ସବୁବେଳେ ଠୋପା ଠୋପା ହୋଇକି ପଡ଼ିଥାଏ। ଯଦି ସୁବିଧା ହେଉଛି ଏମିତି କିଛି ବ୍ୟବସ୍ଥା ଆପଣ କରିପାରିବେ। କିନ୍ତୁ ଆପଣ ଯଦି ନର୍ମଦେଶ୍ୱରଙ୍କୁ ପୂଜା କରୁଛନ୍ତି, ତାଙ୍କ ମସ୍ତକ ଉପରେ ଠୋପା ଠୋପା ଜଳ ପଡ଼ିବାର ଏତେ ଆବଶ୍ୟକତା ନଥାଏ। କେବଳ ଗୋଟିଏ ଜଳପାତ୍ରରେ ତାଙ୍କୁ ଆପଣ ବସେଇ ଦେଲେ ଚଳିବ। ଥଣ୍ଡା ରହିବେ, ସବୁବେଳେ ଜଳ ଭିତରେ ରହିବେ। ଯଦି ଆପଣ ପାରଦର ଶିବଲିଙ୍ଗ ପୂଜା କରୁଛନ୍ତି, ରୂପା, ସୁନା, ପିତ୍ତଳ ଅନ୍ୟ କୌଣସି ଧାତୁର ଶିବଲିଙ୍ଗ ତିଆରି କରିକି ପୂଜା କରୁଛନ୍ତି, ତାହେଲେ ତାଙ୍କ ମସ୍ତକ ଉପରେ ସବୁବେଳେ ଠୋପା ଠୋପା ଜଳ ପଡ଼ିବ, ଏହା ବାଧ୍ୟତାମୂଳକ। ଗଙ୍ଗାଜଳ ରଖିବା ପାଇଁ ଛୋଟିଆ ପିତ୍ତଳ ହାଣ୍ଡିଟିଏ ଆପଣ ବ୍ୟବହାର କରିବେ। ସେ ହାଣ୍ଡିରେ ଆପଣ କୁଶ ଲଗେଇଦେବେ। ହାଣ୍ଡିରେ ଗୋଟିଏ କଣା ରହିଛି, ସେଠି ମୁଁ କୁଶ ଲଗେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଇଛି ମଧ୍ୟ। ଦେଖନ୍ତୁ ଆପଣ ଜଳ କେମିତି ବୁନ୍ଦା ବୁନ୍ଦା ହେଇକି ତଳକୁ ପଡ଼ୁଛି ଏବଂ ମହାଦେବଙ୍କ ମସ୍ତକ ଛୁଇଁ ଯାଉଛି। ଏମିତି ଭାବରେ ଆପଣ କୁଶ ଲଗେଇ ଦେଇଥିବେ, ଯେମିତିକି ବୁନ୍ଦାଏ ବୁନ୍ଦାଏ ଜଳ ମହାଦେବଙ୍କ ମସ୍ତକ ଉପରେ ପଡ଼ୁଥିବ। ମହାଦେବଙ୍କୁ ସବୁବେଳେ ଶୀତଳ ଜାଗାରେ ରଖାଯାଇଥାଏ। ଚନ୍ଦନ ଲଗେଇ ଦେଇକି ତାଙ୍କ ମଥାକୁ ଶୀତଳତା ପ୍ରଦାନ କରାଯାଇଥାଏ। ଚନ୍ଦ୍ର ମଧ୍ୟ ତାଙ୍କ ମଥାରେ ଶୀତଳତା ପ୍ରଦାନ କରିବା ପାଇଁ ହିଁ ବିରାଜମାନ କରିଛନ୍ତି। ମହାଦେବଙ୍କର ମନ ଯେତେବେଳେ ଅତ୍ୟନ୍ତ ଦୁଃଖରେ ଭରି ଯାଇଥିଲା, ମା ସତୀ ଯେତେବେଳେ ମହାଦେବଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ସେତେବେଳେ ପ୍ରଭୁ ଏତେ ଏତେ ଅଶାନ୍ତ ହେଇଯାଇଥିଲେ, ତାଙ୍କ ମନ ବିଲକୁଲ ଶାନ୍ତି ହେଉନଥିଲା, ମନ ଶୀତଳ ହିଁ ହେଉନଥିଲା। ସେଥିପାଇଁ ଚନ୍ଦ୍ର ତାଙ୍କର ମସ୍ତକରେ ବିରାଜମାନ କରିଲେ ଏବଂ ଚନ୍ଦ୍ରଙ୍କର ଶୀତଳତା ପାଇଁ ପ୍ରଭୁଙ୍କର ମନ ଶୀତଳ ହେଲା। ବର୍ତ୍ତମାନ ଆପଣ ଦେଖନ୍ତୁ ବେଲପତ୍ର କେଉଁଭଳି ଭାବରେ ଆପଣ ମହାଦେବଙ୍କ ମସ୍ତକରେ ରଖିବେ। ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ ପତ୍ରର ଯେଉଁ ଶିରା ରହିଛି ସେ ଶିରା ଉପରକୁ ରହିବ। ଯେତେବେଳେ ମହାଦେବଙ୍କୁ ଆପଣ ଫୁଲ ପତ୍ର କିଛି ଅର୍ପଣ କରୁଛନ୍ତି, ବିଶି ଆଙ୍ଗୁଠି ଆପଣ ଲଗେଇବେ ନାହିଁ। କୌଣସି ଦେବତାଙ୍କ ପୂଜାରେ ବିଶି ଆଙ୍ଗୁଠି ଲାଗି ନଥାଏ। ମହାଦେବଙ୍କୁ ଆପଣ ନିଜର ଠାକୁର ଘରେ ପୂର୍ବ ଦିଗକୁ ମୁଖ କରିକି ବସେଇ ପାରିବେ ଏବଂ ଜଳଧାରୀ ସବୁବେଳେ ଉତ୍ତର ଦିଗକୁ ରହିବେ। ଯଦି ସୁବିଧା ନାହିଁ ତାହେଲେ ଦକ୍ଷିଣ ମୁଖା ହେଇକି ମଧ୍ୟ ପ୍ରଭୁ ବସିପାରିବେ। ଦକ୍ଷିଣ ମୁଖା ହୋଇକି ବସିଲେ ପୂର୍ବ ଦିଗକୁ ଜଳଧାରୀ ରହିବେ। ଘିଅ ରଙ୍ଗର ମନ୍ଦାର, ଧଳା ମନ୍ଦାର, ଧଳା ରଙ୍ଗର ଯେମିତି ଅପରାଜିତା ଫୁଲ, ଧଳା ରଙ୍ଗର ଫୁଲ ସବୁ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ନାଗଚମ୍ପା ପ୍ରିୟ, ଶମି ଫୁଲ, ଶମି ପତ୍ର, ବିଭିନ୍ନ ପ୍ରକାରର ଫୁଲ ମହାଦେବଙ୍କୁ ପ୍ରିୟ। ଆପଣଙ୍କ ପାଖରେ ଯାହା ଫୁଲ ଅଛି ସେଇ ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରିବେ। ଲାଲ ଫୁଲ ଅର୍ପଣ କରାଯାଏ ନାହିଁ।
ମହାଦେବଙ୍କୁ ଲାଲ ଫୁଲ ଅର୍ପଣ କରାଯାଏ ନାହିଁ, କିନ୍ତୁ ମାଙ୍କୁ ଲାଲ ଫୁଲ ଅର୍ପଣ କରାଯାଇଥାଏ। ତେଣୁ ଜଳାଧାରୀରେ ଆପଣ ଲାଲ ଫୁଲ ଅର୍ପଣ କରିପାରିବେ। ମହାଦେବଙ୍କୁ କେବଳ ଧଳା ରଙ୍ଗର ପୁଷ୍ପ ଆପଣ ଅର୍ପଣ କରିବେ। ବର୍ତ୍ତମାନ ଯେଉଁ ଲାଲ ଫୁଲ ମୁଁ ନେଇଛି, ସେ ଫୁଲର ନାଁ ହେଉଛି କରବୀର ଫୁଲ, ଯାହାକି ଶ୍ରୀ ହନୁମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ। ଆପଣ ତ୍ରିଶୂଳରେ ଗୋଟିଏ ମଧ୍ୟ ଲାଲ ଫୁଲ ଦେବେ, କାହିଁକିନା ତ୍ରିଶୂଳ ହେଉଛନ୍ତି ଶକ୍ତିଙ୍କର ପ୍ରତୀକ। ଯଦି ସମ୍ଭବ ହୁଏ ଗୋଟିଏ ଫୁଲ ହାର ମଧ୍ୟ ତିଆରି କରିକି ଆପଣ ସୋମବାର ଦିନ ମହାଦେବଙ୍କୁ ଅର୍ପଣ କରିପାରିବେ। ସୋମବାର ଦିନ ଟିକେ ବିଶେଷ ଭାବରେ ଆପଣ ପୂଜା କରିବେ। ବର୍ତ୍ତମାନ ଜଳଧାରୀରେ ମୁଁ ଗୋଟିଏ ଲାଲ ଫୁଲ ଅର୍ପଣ କରିଦେଇଛି। ମହାଦେବଙ୍କର ଏଇ ମୁଖ ବିଷୟରେ ଆପଣମାନେ ବହୁତ ଥର ପଚାରନ୍ତି। ଆକୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଆଣିପାରିବେ। ଏ ମୁଖଟି ଦେଖିବା ପାଇଁ ଏତେ ଚମତ୍କାର। ମୁଖ ତ ବହୁତ ରହିଛି ଅନଲାଇନ୍, ଆପଣ ଦେଖିବେ, କିନ୍ତୁ ଖାସ୍ କରିକି ଏଇ ମୁଖଟି ପ୍ରଭୁଙ୍କର ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ହସ ହସ ମୁହଁ, ଯେମିତିକି ଅତି ଅଧିକ ହସୁନାହାନ୍ତି, ଧୀରେ ବି ହସୁଛନ୍ତି। କେତେ ମାନେ ବର୍ଣ୍ଣନା କରିପାରିବିନି ମୁଁ, ଏତେ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ମୁଖ। ସେଇ ମୁଖଟି ସେଥିପାଇଁ ମୁଁ ଆଣିଥିଲି। ମୁଖର ମାନେ ଅଲଗା ପ୍ରକାରର ଭାବ ରହିଥାଏ, ଆମେ ଆଖି ଦେଖିଥାଏ ଠାକୁରଙ୍କର, ତେଣୁ ଠାକୁରଙ୍କୁ ଚାହିଁକି ଆମେ ପୂଜା କରିଥାଏ। ତ ସେଇଥିପାଇଁ ମୁଁ ମୁଖଟି ଆଣିଥିଲି ପ୍ରଭୁଙ୍କର। ଓଁ ନମଃ ଶିବାୟ ପୁଷ୍ପଂ ସମର୍ପୟାମି, ଓଁ ନମଃ ଶିବାୟ ପୁଷ୍ପଂ ସମର୍ପୟାମି। ଶିବାୟ ଏବଂ ଶିବାଏ କହିକି ଆପଣ ମାଆଙ୍କୁ ଏବଂ ପ୍ରଭୁଙ୍କୁ ସମ୍ବୋଧନ କରିବେ ଏବଂ ପୁଷ୍ପ ପତ୍ର ଯାହା ସମର୍ପଣ କରିବେ ସେସବୁ ସମର୍ପୟାମି ବୋଲି କହିବେ। ମହାଦେବଙ୍କ ସମ୍ମୁଖରେ ନନ୍ଦି ସବୁବେଳେ ବସିଥାନ୍ତି। ତେଣୁ ନନ୍ଦୀଙ୍କର ଗୋଟିଏ ବିଗ୍ରହ ଆପଣ ଯେମିତି ହେଲେ ଆଣିବେ, ପଥରର ଆଣନ୍ତୁ ବା ପିତ୍ତଳର ଆଣନ୍ତୁ, ତାଙ୍କର ପ୍ରତିଷ୍ଠା ମଧ୍ୟ କରାଇବେ। ନନ୍ଦୀଙ୍କର ବିଗ୍ରହ ବର୍ତ୍ତମାନ ସୁଦ୍ଧା ଆମର ପ୍ରତିଷ୍ଠା ହୋଇନାହାନ୍ତି, କେବଳ ତାଙ୍କୁ ଗଙ୍ଗା ଜଳରେ ପଞ୍ଚାମୃତରେ ସ୍ନାନ କରେଇକି ମୁଁ ପୂଜା କରୁଛି। ଯେତେବେଳେ ସମସ୍ତ ବିଗ୍ରହ ପ୍ରତିଷ୍ଠା ହେବେ, ସେତେବେଳେ ନନ୍ଦୀଙ୍କର ବିଗ୍ରହଙ୍କୁ ପୁଣି ଥରେ ପ୍ରତିଷ୍ଠା କରାଯିବ। ମହାଦେବଙ୍କ ସହିତ ନନ୍ଦୀଙ୍କୁ ମଧ୍ୟ ଆପଣ ଟିକେ ସ୍ନାନ କରେଇଦେବେ। ନନ୍ଦୀଙ୍କୁ ଯେକୌଣସି ରଙ୍ଗର ପୁଷ୍ପ ଆପଣ ଅର୍ପଣ କରିବେ। ତାଙ୍କର ପ୍ରିୟ ଦୁବ ଘାସ, ତାଙ୍କୁ ତାଙ୍କର ସମ୍ମୁଖ ଭାବରେ ତାଙ୍କର ପାଟି ପାଖରେ ଆପଣ ଦୁବ ଘାସ ନିଶ୍ଚୟ ଖାଇବାକୁ ଦେବେ। ନନ୍ଦୀଙ୍କର ସେବା ଶୁଶ୍ରୂଷା ପୂଜା ଭଲ ଭାବରେ କରିଲେ ସିଏ ଆମର ମନ କଥା ମହାଦେବଙ୍କ ପାଖରେ ପହଞ୍ଚେଇଥାନ୍ତି। ଠାକୁରଙ୍କର ସ୍ନାନ ଚନ୍ଦନ ଏବଂ ପୁଷ୍ପରେ ଶୃଙ୍ଗାର ପରେ ଏଠି ଧୂପ, ଦୀପ, ଘଣ୍ଟି ଏସବୁ କିଛି ମୁଁ ସଜାଡ଼ିକି ରଖିଦେଇଛି। ମହାଦେବଙ୍କ ଜଳରେ ଗୋଟିଏ ବେଲପତ୍ର ଆପଣ ନିଶ୍ଚୟ ପକାଇବେ, ପିଇବା ପାଇଁ ଯେଉଁ ଜଳ ଦେବେ। ଏଠି ମୁଁ ଭୋଗ ପ୍ରସ୍ତୁତ କରୁଛି, ମଙ୍ଗଳବାରର ଭୋଗ, ତେଣୁ ଏଠି ପଣା ପ୍ରସ୍ତୁତ କରୁଛି। ପଣା ଯେତେବେଳେ ଆପଣ ପ୍ରସ୍ତୁତ କରନ୍ତି, ସେଥିରେ ଗୋଲମରିଚ ଗୁଣ୍ଡ, ଅଦା ଛେଚା ଦରକାର ହୁଏ। ଗୋଲମରିଚକୁ ଗୁଣ୍ଡ କରିବା ପାଇଁ ଏମିତି ଗୋଟିଏ ପେପର ମିଲ୍ ମୋ ପାଖରେ ଅଛି, ଯିଏକି ବହୁତ ସାହାଯ୍ୟ କରୁଛି ମୋତେ, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ମଙ୍ଗଳବାର ପଣା ପ୍ରସ୍ତୁତ କରୁଥିବେ। ଆଗକୁ ତ ଚୈତ୍ର ମାସ ଆସୁଛି, ମା ମଙ୍ଗଳାଙ୍କର ପନ୍ଥେଇ ପୂଜା, ତ ସେଠି ଗୋଲମରିଚକୁ ଗୁଣ୍ଡ କରିବା ପାଇଁ ଆପଣ ଏଇ ପେପର ମିଲ୍ର ୟୁଜ୍ କରିପାରିବେ। ବହୁତ ଭଲ। ଏଥିରେ ଗୋଟେ ଥରରେ ଆପଣ ଯେମିତି ଡବାରେ ଗୋଲମରିଚ ରଖୁଛନ୍ତି, ସେମିତି ଆପଣ ଗୋଲମରିଚ ରଖିଦେବେ। ଇଏ କାଠରେ ତିଆରି ଜିନିଷ। ଦେବତାଙ୍କ ପାଖରେ ଆମେ କାଠ, ପିତ୍ତଳ, ତମ୍ବା ଏଇସବୁ ଜିନିଷ ବ୍ୟବହାର କରିଥାଏ ନା। ଏହାକୁ ଆମେ ଖୋଲିପାରିବା, ବନ୍ଦ କରିପାରିବା, ବହୁତ ସହଜ। ଏହା ଏତେ କଷ୍ଟ ଜିନିଷ ନୁହେଁ। ଆପଣଙ୍କ ସାମ୍ନାରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ବାହାର କରିକି ମଧ୍ୟ ଦେଖେଇ ଦେଇଛି। ଅଳ୍ପ ଟିକେ ତାକୁ ମୋଡ଼ିଦେଲେ ଏମିତି ପ୍ଲେନ୍ ଗୁଣ୍ଡ ସେଥିରୁ ବାହାରିବ। ବହୁତ ଭଲ ଜିନିଷଟିଏ। ଏଇ ଜିନିଷର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କର ସମୟ ବହୁତ ଇଏ ବଞ୍ଚେଇ ଦେବ। ଯଦି ଗୋଲମରିଚକୁ ଆଣିବେ, ଛେଚିବେ, ଗୁଣ୍ଡ କରିବେ, ସେଥିରେ ମଧ୍ୟ ବହୁତ ସମୟ ଯାଇଥାଏ। ସମୟ ବଞ୍ଚେଇବା ସହିତ ଇଏ ଯେଉଁ ଜାଗାରେ ରହିବ ସେ ଜାଗାଟିକୁ ମଧ୍ୟ ସୁନ୍ଦର କରିଦେବ। ବହୁତ ସୁନ୍ଦର ଦେଖାଯାଉଛି ଜିନିଷଟି। ବର୍ତ୍ତମାନ ମୁଁ ନେଇଛି ଆପଣଙ୍କର ମିଶ୍ରି। ମିଶ୍ରି, ଆପଣଙ୍କର ଗୁଡ଼ ମଧ୍ୟ ଆପଣ ନେଇପାରିବେ ପଣାରେ ପ୍ରସ୍ତୁତ କରିବା ପାଇଁ। ଯାହା ଯେମିତି ପଣାରେ ପଡ଼େ ଆପଣମାନେ ଜାଣିଛନ୍ତି। କଦଳୀ, କଞ୍ଚା କ୍ଷୀର, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ମିଶ୍ରି ବା ଗୁଡ଼ ଆପଣ ପକାଇ ପାରିବେ। ଏସବୁ ଜିନିଷ, କଞ୍ଚା କ୍ଷୀର ଟିକେ ପଡ଼ିବ। ହଁ, ଏସବୁ ଜିନିଷକୁ ଚକଟିକି ଆପଣ ପଣା ପ୍ରସ୍ତୁତ କରିବେ। ଯଦି ଛେନା ଅଛି ଛେନା ପକାଇ ପାରିବେ ବା ଫଳମୂଳ ଯାହା ଆପଣଙ୍କ ପାଖରେ ଅଛି ଆପଣ ଭୋଗ ଲଗାଇବେ ପ୍ରତିଦିନ। ତ ଭୋଗ ବିଷୟରେ ବିଶେଷ କିଛି କହିବି ନାହିଁ, ଖାଲି ଏଇ ଖୋଳଟି ଆପଣ ଦେଖିକି ଜାଣିପାରୁଥିବେ, ଇଏ ବେଲ ଖୋଳ, ବେଲର ଉପର ଚୋପା କହିପାରନ୍ତି ବା ଯେମିତିକି ନଡ଼ିଆର ସଢ଼େଇ କୁହାଯାଏ, ବେଲର ବେଲ ଖୋଳ ହିଁ କୁହାଯିବ। ତ ସେହି ବେଲ ଖୋଳକୁ ମୁଁ ରଖିଛି, ବେଲକୁ ତା ଭିତରୁ ବାହାର କରିଦେଇଛି। ମହାଦେବଙ୍କର ବେଲ ଅତ୍ୟନ୍ତ ପ୍ରିୟ, ସେଇଥିପାଇଁ ସେ ବେଲ ଖୋଳରେ ହିଁ ମୁଁ ମହାଦେବଙ୍କୁ ଭୋଗ ଲଗାଇବା ପାଇଁ ରଖିଛି। ଦୁଇଟି ଖୋଳ ରଖିଛି, ଗୋଟିଏ ମହାଦେବଙ୍କର, ଗୋଟିଏ ମାଆଙ୍କର। ଆଉ ଗୋଟିଏ ବେଲ ଖୋଳରେ ମା ଦୁର୍ଗାଙ୍କୁ ମୁଁ ଭୋଗ ଲଗାଏ। ଏ ଖୋଳର ଟିକେ ଯତ୍ନ ନେବାକୁ ପଡ଼େ। ଯେତେବେଳେ ଭୋଗ ଲାଗିସାରିବ, ସେ ଧୁଆ ହେବ, ତାପରେ ଅଳ୍ପ ସମୟ ତାକୁ ଟିକେ ଖରାରେ ରଖିଦେବେ। ଶୁଖିଗଲା ପରେ ପୁଣି ଆଣି ଘରେ ଆପଣ ରଖିବେ।
ପଣା ପ୍ରସ୍ତୁତ କରିସାରିଲା ପରେ ସେଥିରେ ଆପଣ ଯେମିତି ହେଲେ ଘିଅ ଟିକେ ପକାଇବେ। ଘିଅ ପକାଇ ସାରିଲା ପରେ ବର୍ତ୍ତମାନ ପଣା ପ୍ରସ୍ତୁତ ହେଇଯାଇଛି। ବେଲ ଖୋଳରେ ମୁଁ ରଖିଦେଇଛି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଭୋଗ ପ୍ରସ୍ତୁତ କରିକି ରଖିଦେବେ। ପ୍ରଥମେ ଧୂପ ଦୀପ ପ୍ରଜ୍ୱଳିତ କରିବେ। ଦୀପ ପୂଜା ଏବଂ ଘଣ୍ଟି ପୂଜା କରେଇ ନେବେ। ଶଙ୍ଖ ତ ମହାଦେବଙ୍କ ପୂଜାରେ ବାଜେ ନାହିଁ, ଅନ୍ୟାନ୍ୟ ପୂଜାରେ ଆପଣ ଶଙ୍ଖ ବଜାଇ ପାରିବେ। ଘରେ ମହାଦେବ ଅଛନ୍ତି ଏହାର ଅର୍ଥ ନୁହେଁ କି ଆମେ ଶଙ୍ଖ ଫୁଙ୍କିବା ନାହିଁ, ଏମିତି ପ୍ରଶ୍ନ ଆପଣଙ୍କର ମଧ୍ୟ ଆସିଥାଏ। ମହାଦେବ ରହିଲେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି। ଭଗବାନ ବିଷ୍ଣୁଙ୍କୁ ଶଙ୍ଖ ଅତ୍ୟନ୍ତ ପ୍ରିୟ, ତେଣୁ ଶଙ୍ଖ ଆପଣ ଫୁଙ୍କିବେ, କିନ୍ତୁ ମହିଳାମାନେ ଶଙ୍ଖ ଫୁଙ୍କନ୍ତି ନାହିଁ, ଯାହାକି ଶ୍ରୀମଦ୍ ଦେବୀ ଭାଗବତରେ ବାରଣ କରାଯାଇଛି। ପୁରୁଷମାନେ ଶଙ୍ଖ ନିଶ୍ଚୟ ଫୁଙ୍କି ପାରିବେ। ଆପଣ ପୂଜାରେ ଶଙ୍ଖର ବ୍ୟବହାର ଏଠି କରିବେ ନାହିଁ କି ଶଙ୍ଖ ଜଳରେ ମହାଦେବଙ୍କର ଅଭିଷେକ କରିବେ ନାହିଁ। ଧୂପ ଦୀପ ପ୍ରଜ୍ୱଳିତ କରିବେ। ଓଁ ଅଗ୍ନୟ ନମଃ ଏଇ ମନ୍ତ୍ରରେ ଆପଣ ଅଗ୍ନି ପୂଜା କରିବେ। ଓଁ ଘଣ୍ଟ ଦେବତାୟ ନମଃ କହିକି ଘଣ୍ଟିଙ୍କର ଆପଣ ପୂଜା କରିବେ। ଆଳତି ନ କରିକି କେବେ ବି ଭୋଗ ଲଗାଇବେ ନାହିଁ। ଧୂପ ଦୀପ ନୈବେଦ୍ୟ, ତେଣୁ ପ୍ରଥମେ ଧୂପ ଦୀପ ପ୍ରଜ୍ୱଳିତ କରିକି ଠାକୁରଙ୍କର ଆଳତି କରିବେ, ତାପରେ ନୈବେଦ୍ୟ ଅର୍ପଣ କରିବେ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ଅଲଗା ଗୋଟିଏ କଳସ ସ୍ଥାପନା କରିଛନ୍ତି, ତାହେଲେ ପ୍ରଥମେ କଳସ ପାଖରେ ଆପଣ ଧୂପ ବୁଲେଇବେ, ତାପରେ ମହାଦେବଙ୍କର ଆଳତି କରିବେ, ତାପରେ ଆପଣ ନନ୍ଦୀଙ୍କର ଟିକେ ଆଳତି କରିଦେବେ। ଭୋଗ ଯେତେବେଳେ ଠାକୁରଙ୍କୁ ଅର୍ପଣ କରିବେ, ଯେଉଁ ସ୍ଥାନରେ ଆପଣ ଭୋଗ ଲଗାଇବେ ସେ ସ୍ଥାନରେ ଟିକେ ପାଣି ଛିଞ୍ଚିବେ, ସ୍ଥାନ ପବିତ୍ର ହେବ। ବିଷ୍ଣୁ ବିଷ୍ଣୁ କହିକି ଆପଣ ପାଣି ଛିଞ୍ଚିଦେବେ, ସ୍ଥାନ ପବିତ୍ର ହେଇଯିବ। ତାପରେ ଆପଣ ଭୋଗ ଥାଳିଆଟିକୁ ରଖିବେ, ଗୋଲ କରିକି ପାଣି ବୁଲେଇବେ। ନିଜ ହାତରେ ଜଳ ନେଇକି ଆପଣ ଭୋଗର ଚତୁଃପାର୍ଶ୍ୱରେ ପୁରା ଗୋଲ କରିକି ଆପଣ 3 ଥର ଜଳ ବୁଲେଇବେ। ଓଁ ନମଃ ଶିବାୟ ନୈବେଦ୍ୟଂ ସମର୍ପୟାମି, ଓଁ ମହାଦେବାୟ ନୈବେଦ୍ୟଂ ସମର୍ପୟାମି, ଏମିତି କହିକି ଆପଣ ପାଣି ବୁଲେଇବେ ଏବଂ 3 ଗୋଟି ତାଳି ମାରିକି ନିଜ ହାତରେ ଥିବା ଫୁଲ ଏବଂ ବେଲପତ୍ରକୁ ଭୋଗରେ ଅର୍ପଣ କରିକି ଭୋଗକୁ ଠାକୁରଙ୍କ ସାମ୍ନାକୁ ଟେକିଦେବେ। ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ମହାଦେବଙ୍କର ପୂଜା କରୁଛନ୍ତି ତାହେଲେ ମା ମଧ୍ୟ ସେଠି ରହିଛନ୍ତି। ଶିବଲିଙ୍ଗରେ ଯଦି ଆପଣ ପୂଜା କରୁଛନ୍ତି, ଯଦି ବି ଶିବଲିଙ୍ଗରେ ଆପଣ ମାଆଙ୍କର ପୂଜା କରୁନାହାନ୍ତି, ମାଆଙ୍କର ବିଗ୍ରହ ରଖିଛନ୍ତି, ମହାଦେବୀ ମା ଦୁର୍ଗାଙ୍କର ବିଗ୍ରହ ରଖିଛନ୍ତି, ତାହେଲେ ଆପଣ ସେହି ନୈବେଦ୍ୟକୁ ଯେତେବେଳେ ମହାଦେବଙ୍କୁ ଅର୍ପଣ କରିବେ ସେତେବେଳେ ଆପଣ କହିବେ ଓଁ ନମଃ ଶିବାୟ। ଶିବାୟ କହିଲେ ମହାଦେବ, ଶିବାୟ କହିଲେ ମା। ଓଁ ନମଃ ଶିବାୟ ନୈବେଦ୍ୟଂ ସମର୍ପୟାମି। ଯୁଗଳ ଭାବରେ ମହାଦେବଙ୍କୁ ଏବଂ ମାଆଙ୍କୁ ଆପଣ ସେହି ନୈବେଦ୍ୟକୁ ଅର୍ପଣ କରିବେ। ମହାଦେବଙ୍କର ଅଂଶ ଥିବା ସମସ୍ତ ଦେବାଦେବୀ ସେହି ପ୍ରସାଦକୁ ଗ୍ରହଣ କରିବେ। ଶ୍ରୀଗଣେଶ ମଧ୍ୟ ଗ୍ରହଣ କରିବେ। ଆପଣଙ୍କର ନନ୍ଦି ଅଛନ୍ତି, ନନ୍ଦୀଙ୍କ ପାଇଁ ମଧ୍ୟ ସେ ପ୍ରସାଦ। ଆପଣଙ୍କର ଘରେ ଶ୍ରୀ ହନୁମାନ ଅଛନ୍ତି, ତାଙ୍କ ପାଇଁ ମଧ୍ୟ। ଯେତେ ସବୁ ଦେବାଦେବୀ ଯାହାଙ୍କୁ ବେଲପତ୍ରରେ ଭୋଗ ଲାଗେ ସେମାନେ ସମସ୍ତେ ସେହି ପ୍ରସାଦକୁ ଗ୍ରହଣ କରିବେ। ଛୋଟ ଗୋଟିଏ ପିତ୍ତଳ ଥାଳିଆରେ ଏଠି ମୁଁ ଚଣ୍ଡ ବାହାର କରିଛି। ଚଣ୍ଡରେ ଟିକେ ଜଳ ଦେବେ, ଚଣ୍ଡ ନୈବେଦ୍ୟଂ ସ୍ୱାହା ବୋଲି କହିବେ। ପ୍ରତ୍ୟେକ ଦିନ ପୂଜାରେ ଚଣ୍ଡ ବାହାର କରାଯାଏ କି ନାହିଁ, ଏହା ଆପଣଙ୍କର ପ୍ରଶ୍ନ ଥିଲା। ପ୍ରତ୍ୟେକ ଦିନ ପୂଜାରେ ବା ଯେତେ ଥର ଭୋଗ ଲଗାଇବେ ସେତେ ଥର ଚଣ୍ଡ ବାହାର କରିବେ। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବ ହେଉଛନ୍ତି ମହାଦେବ ଏବଂ ଭବାନୀ ହେଉଛନ୍ତି ମା। ଭବଙ୍କ ସହିତ ଭବାନୀଙ୍କୁ ଆପଣ ପ୍ରଣାମ କରିବେ। ମା ଅଛନ୍ତି, ପ୍ରଭୁ ଅଛନ୍ତି, ଉଭୟ ଅଛନ୍ତି ସେହି ଶିବଲିଙ୍ଗରେ। ଆପଣ ପ୍ରସାଦ ଅର୍ପଣ କରିସାରିଲା ପରେ କର୍ପୂରରେ ଆଳତି କରିଦେବେ। କର୍ପୂରରେ ଆଳତି କରିବା ସମୟରେ ଠାକୁରଙ୍କ ମୁହଁରେ ଧୂଆଁ ବାଜିଥାଏ, ସେଥିପାଇଁ ଗୋଟିଏ କପଡ଼ା ନେଇକି ଆପଣ କପଡ଼ାଟି ରଖିଥିବେ, ସଫା କପଡ଼ା, ଧୁଆ କପଡ଼ା, ଯାହାକି ଦୂରରୁ ଏମିତି ଭାବ କରିକି ପ୍ରଭୁ ମୁହଁ ପୋଛି ଦେଉଛି, ଯେଉଁ ଧୂଆଁ ଲାଗିଗଲା ସେ ଧୂଆଁ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁହଁ ଆପଣଙ୍କର ପୋଛି ଦେଉଛି, ଯେଉଁଥିରେ କି ଧୂଆଁ ସବୁ ଛାଡ଼ିଯିବ। ଟିକେ ବିଞ୍ଚି ଦେବେ, ପଙ୍ଖା କରିଦେବେ, ପ୍ରଭୁ ଟିକେ ଥଣ୍ଡା ଲାଗିବ। କର୍ପୂର ଆଳତି ହେଲା, ନିଆଁ ଟିକେ ବାଜିଗଲା ଦେହରେ, ତ ଟିକେ ପଙ୍ଖା କରିଦେବେ, ବିଞ୍ଚି ଦେବେ। ଆପଣଙ୍କର ଇଷ୍ଟ ଦେବତା ଯଦି ଆପଣ ମହାଦେବଙ୍କୁ ଇଷ୍ଟ ବୋଲି ବାଛିଥିବେ, ତ ତାଙ୍କର ଟିକେ ଭଲ ଭାବରେ ସେବା କରିବେ। ତ ଚେଷ୍ଟା କରିବେ ଆପଣଙ୍କର ସବୁ ଭକ୍ତି ଅଜାଡ଼ି ଦେବା ପାଇଁ, ପ୍ରଭୁ ନିଶ୍ଚୟ ଗ୍ରହଣ କରିବେ। ଏଠି ଆସନ ପକେଇକି ମୁଁ ବସିଯାଇଛି, ପୂର୍ବ ମୁଖା ନଚେତ ଉତ୍ତର ମୁଖା ହେଇକି ବସିବେ। ଏମିତି ଗୋଟେ ବ୍ୟାସାସନ ରଖିବେ। ଇଏ ହେଉଛି ବ୍ୟାସାସନ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ବ୍ୟାସାସନ ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ସବୁବେଳେ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ବ୍ୟାସାସନ ଉପରେ ଆପଣଙ୍କର ପୂଜାର ପୁସ୍ତକ ରଖିକି ଆପଣ ପାଠ କରିବେ। ଶିବାଷ୍ଟକଂ ଯଦି ଆପଣ ପ୍ରତ୍ୟେକ ଦିନ ପାଠ କରିବେ, ତାହେଲେ ଆପଣଙ୍କର କୌଣସି ଗ୍ରହ ରିଷ୍ଟ ରହିବ ନାହିଁ। ସ୍ତୁତି, ସ୍ତୋତ୍ର, ଗାୟତ୍ରୀ, ସହସ୍ରନାମ କିଛି ବି ଆପଣ ପଢ଼ିପାରିବେ ଯାହା ଆପଣ ଜାଣିଛନ୍ତି, ନଚେତ୍ ପୁସ୍ତକ ଆଣିକି ସେସବୁ ଆପଣ ପଢ଼ିକି ଶିଖିପାରିବେ। ପ୍ରତ୍ୟେକ ଦିନ ମୁଁ ଓଡ଼ିଆକୁ କିଛି ନୂତନ ସଦସ୍ୟ ଆସୁଛନ୍ତି, ତାଙ୍କ ପାଇଁ ମୁଁ ଚେଷ୍ଟା କରୁଛି ପ୍ରତି ପୂଜାରେ ଠାକୁର ଘରର ଦୃଶ୍ୟ ଦେଖାଇବା ପାଇଁ। ବର୍ତ୍ତମାନ ଠାକୁର ଘରର ପୂଜାର ଦୃଶ୍ୟ, ଭାଗବତ ସେଠି ରହିଛନ୍ତି ଏବଂ ବିମାନରେ ଠାକୁର ଅଛନ୍ତି। ଯେଉଁମାନେ ନୂତନ ସଦସ୍ୟ, ସେମାନଙ୍କ ପାଇଁ ପ୍ରତିଥର ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତା ସହିତ ଆପଣମାନେ ମଧ୍ୟ ଲେଖିଥିଲେ କି ପ୍ରତିଦିନ ମହାଦେବଙ୍କର ପୂଜା କିପରି କରିବା। ଯେହେତୁ ପ୍ରତିଦିନ ପୂଜା କଥା ଆସିଲା, ତେଣୁ ପ୍ରତିଦିନ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ମଧ୍ୟ କରାଯିବ ଠାକୁର ଘରେ। ବର୍ତ୍ତମାନ ଠାକୁରଙ୍କୁ ମୁଁ ତଳକୁ ଉଠେଇକି ଆଣିକି ପୂଜା କରିଛି, କିନ୍ତୁ ଠାକୁର ସବୁବେଳେ ବିମାନର ଉପର ଥାକରେ ବାମ ପାର୍ଶ୍ୱରେ ବସିଥାନ୍ତି। ମହାଦେବଙ୍କ ପୂଜା ସହିତ ସମସ୍ତ ଦେବାଦେବୀଙ୍କର ପୂଜା ବର୍ତ୍ତମାନ ସମ୍ପନ୍ନ ହୋଇସାରିଛି। ଏଠି ଖଟ ସେଜ ପ୍ରସ୍ତୁତ ହୋଇକି ଅଛି ପ୍ରଭୁ ନାରାୟଣଙ୍କ ପାଇଁ। ପ୍ରଭୁ ମୋର ଇଷ୍ଟ ଦେବତା, ତେଣୁ ତାଙ୍କ ପାଇଁ ଖଟ ସେଜ ପ୍ରତ୍ୟେକ ଦିନ ମୁଁ ଏମିତି ପ୍ରସ୍ତୁତ କରିକି ରଖିଥାଏ। ବଜରଙ୍ଗବାଲିଙ୍କର ଅତ୍ୟନ୍ତ ପ୍ରିୟ ଫୁଲ କରବୀର, ତେଣୁ ତାଙ୍କୁ ମଧ୍ୟ କରବୀର ଫୁଲ ଅର୍ପଣ କରିଛି। ମଙ୍ଗଳବାର, ତେଣୁ ବେଲପତ୍ରରେ ଗୋଟିଏ ଗୋଟା କଦଳୀ ମଧ୍ୟ ଅର୍ପଣ କରିଛି। ଆପଣମାନଙ୍କର ପ୍ରଶ୍ନ ଥିଲା, ବଜରଙ୍ଗବାଲିଙ୍କୁ ଗୋଟା ଫଳ ଅର୍ପଣ କଲେ ସେ ଗୋଟା ଫଳକୁ ଆମେ କ'ଣ କରିବା? ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟା ଫଳ ମୁଁ କ'ଣ କରେ। ଏଠି ଠାକୁର ଘରେ ମୋ ପୁଅ ଆସିଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ପ୍ରଥମେ ଠାକୁରଙ୍କୁ ଟିକେ ମାଡ଼, ତାପରେ କେତେ କଥା କହିବା ପରେ ଠାକୁର ଯେତେବେଳେ ଦେଖିଲେ କି ନାଇଁ କଦଳୀ ଦେବେ, ରଖିଛନ୍ତି କଦଳୀ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ସିଧା କଦଳୀ ଉଠେଇଛୁ। ତେଣୁ ଆପଣ ପଚାରୁଥିଲେ ନା କଦଳୀ ମୁଁ କ'ଣ କରେ? ଠାକୁରଙ୍କ ଭୋଗ କଦଳୀ ସବୁତକ ମୋ ପୁଅ ଖାଇଦିଏ। ନିଜ ସ୍ୱାମୀ ଏବଂ ପିଲା ସମସ୍ତଙ୍କୁ ଆପଣ ଶିଖାନ୍ତୁ, କୌଣସି କାମରେ ଯିବା ପୂର୍ବରୁ ସ୍ନାନ କରିକି ଆସିକି ପ୍ରଥମେ ସେମାନେ ଠାକୁର ଘରେ ମୁଣ୍ଡିଆ ମାରିବେ, ତାପରେ ଅନ୍ୟାନ୍ୟ କାମ ଆରମ୍ଭ କରିବେ। ଠାକୁର ଘର କେବେ ଅନ୍ଧାର ଛାଡ଼ିବେ ନାହିଁ, ଲିଚୁ ଲାଇଟ୍ ଲଗାଇ ଦେଇଥିବେ। ଦୀପରେ ଟିକେ ଅଧିକ ଆପଣ ଘିଅ ଦେଇ ଦେଇଥିବେ, ଯେମିତିକି ଟିକେ ଅଧିକ ସମୟ ଦୀପ ଜଳିବ। ଠାକୁର ଘରର କବାଟ କେବେ ବି ପୁରା ବନ୍ଦ କରିବେ ନାହିଁ, ଅଳ୍ପ ଟିକେ ଖୋଲା ରଖିଥିବେ। ଦ୍ୱିତୀୟ ପ୍ରହର ଏବଂ ସନ୍ଧ୍ୟା ସମୟର ଭୋଗ ପାଇଁ ଏଠି ମୁଁ ରସଗୋଲା ରଖିଦେଇଛି। ପ୍ରଥମ ପ୍ରହର ପୂଜା ପରେ ହିଁ ଭୋଗ ମୁଁ ପ୍ରସ୍ତୁତ କରିକି ରଖିଦେଇଥାଏ। ଯଦି ମୁଁ ପୂଜା ନ କରିପାରିଲି, ଆଉ କେହି ବି ପୂଜା କରିକି ଭୋଗ ଲଗେଇ ଦେଇପାରିବେ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଗୋଟିଏ ଥର, ଦୁଇଥର କିମ୍ବା ତିନିଥର ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ଠାକୁରଙ୍କ ପଣା ଭୋଗକୁ ବା ଯେକୌଣସି ଭୋଗ ଆପଣ ଠାକୁରଙ୍କୁ ଅର୍ପଣ କରିଛନ୍ତି, ତାକୁ ଆପଣ ସକାଳ ଜଳଖିଆରେ ଖାଇପାରିବେ। ଜଳଖିଆରେ କିନ୍ତୁ ଆପଣ ପିଆଜ ରସୁଣ ଖାଇବେ ନାହିଁ। ଯାହା ବି ଖାଆନ୍ତୁ, ଆପଣ ପିଆଜ ରସୁଣ ଯଦି ଖାଇବେ, ଭୋଗ ତା ସହିତ ଆପଣ ଖାଇବେ ନାହିଁ। ମୁଁ ଓଡ଼ିଆର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ସବୁ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।